ମନ୍ଦିର ପରିଦର୍ଶନରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୁପେନ୍ଦ୍ର ପଟେଲ। ଗୁଜୁରାଟରେ ଥିବା ପାଟନାର ଶଙ୍କେଶ୍ୱର ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ସେ ମାଙ୍କ ଆଶୀର୍ବାଦ ବି ନେଇଛନ୍ତି। ତେବେ ଏହି ମନ୍ଦିର ପାର୍ଶ୍ୱନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବା କୁହାଯାଇଛି। ଜୈନ ଧର୍ମର ଅନୁଗାମୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥାନ ଏହି ମନ୍ଦିରଟି, ଯାହାର ରହିଛି ବହୁ ମାନ୍ୟତା। ତେବେ ଶଙ୍କେଶ୍ୱର ଗାଁର କେନ୍ଦ୍ରରେ ଏହି ମନ୍ଦିରଟି ଅବସ୍ଥିତ। ତେବେ ମନ୍ଦିରଟିର ସ୍ଥାନ ଭାରତର ତୀର୍ଥ ଲିଷ୍ଟରେ ପ୍ରଥମରେ ରହିଛି। ପରେ ସେ ମନ୍ଦିରରେ ଜଣେ ଜୈନ ଭିକ୍ଷୁକ ଭେଟି ମନ୍ଦିରରେ ଅନ୍ୟମାନଙ୍କ ସହିତ କଥା ବି ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।